Hello students, welcome to all. ଆଜି 5Aର 3 ନମ୍ବର ପାଖରୁ କରିବା। ଗତ କ୍ଲାସ୍ରେ ଆମେ 1 ନମ୍ବର ଆଉ 2 ନମ୍ବର କରିଥିଲେ, ଏବେ 3 ନମ୍ବର କଣ୍ଟିନ୍ୟୁ କରିବା। ସମସ୍ତେ ଏନ୍ଜୟ କରିବ, ବହୁତ ଭଲ ଲାଗିବ। କାରଣ 3 ନମ୍ବର ଦେଇଛି, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା ଯାହା ଯାହା ଦେଇଛି, ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଛ ରନ୍ ସବୁ କେତେ କେତେ ଦେଇଛି। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ସଂକ୍ଷିପ୍ତ ପ୍ରଣାଳୀ ମାନେ ଯେଉଁଥିରେ ଆମେ ଆରମ୍ଭ ବିନ୍ଦୁ ନେଇକରି କାଲକୁଲେସନ୍ କରୁଥିଲେ। ଏବେ ଆମେ କ'ଣ କରିବା ନା ଲେଖିଦେବା କ'ଣ କ'ଣ ସବୁ ଦେଇଛି ଲବ୍ଧାଙ୍କ। ଷ୍ଟୁଡେଣ୍ଟସ୍, ଏବେ ଲବ୍ଧାଙ୍କ ମୁଁ ଲେଖିଦେଇଛି ଯାହା ଯାହା ଦେଇଛି। ଏବେ ଆମେ ଏହାକୁ ଆରମ୍ଭ ବିନ୍ଦୁ ନେଇକରି କରିବା, ଯେଉଁଟାକି ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀରେ ଆମେ କ'ଣ କରିବା ନା, ଦେଖ ପିଲେ, ଆର ଗୋଟେ ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯେଉଁଟାକି ଆମେ ଆରମ୍ଭ ବିନ୍ଦୁ ନେବା। ଯେକୌଣସି ମଝି ସଂଖ୍ୟା ଆମେ ନେଇପାରିବା, 42 ହେଉ, 45 ହେଉ, ଯାହା ବି ହେଉ। 1 2 3 4, 1 2 3 4, ହଁ, 42 ନେଇପାରିବା, 45 ବି ନେଇପାରିବା। ମନେକର ଆମେ ନେଇଛେ ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ ଟୁ 45, ଏ ଇକ୍ୱାଲ୍ ଟୁ 45। ତେବେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା। ସମସ୍ତେ ବିଚ୍ୟୁତି ବାହାର କରି ଜାଣିଛ। ବିଚ୍ୟୁତି କେମିତି ବାହାରିବ ନା, ଏଇ ଲବ୍ଧାଙ୍କରୁ ସିଧା ସିଧା ଆମେ ଆରମ୍ଭ ବିନ୍ଦୁକୁ ଫେଡ଼ିବା, ଯାହା ବାହାରିବ ସେଇଟା ହେଉଛି ଆମର ବିଚ୍ୟୁତି। ଦେଖ ପିଲେ, 20ରୁ ଆମେ 45 ଫେଡ଼ିଲେ କେତେ ହେବ ନା ମାଇନସ୍ 25। 20ରୁ 45ରୁ, 32ରୁ 45 ଫେଡ଼ିଲେ କେତେ ହେବ? 2ରୁ 5 କଲେ କେତେ ନା 3, 1, ମାଇନସ୍ 13। ସେଭଳିଆ 45 39 କେତେ ହେବ ନା 6 ମାଇନସ୍ 6 ମାଇନସ୍ 4 ମାଇନସ୍ 3 0 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 15। ଆଚ୍ଛା ପିଲେ, ଆମେ ଏବେ ବିଚ୍ୟୁତି ବାହାର କରି ନେଲେ। ବିଚ୍ୟୁତି ବାହାର କରିସାରିଲା ପରେ ଆମେ ବିଚ୍ୟୁତିମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କାହିଁକି ନା ମାଧ୍ୟମାନର ସୂତ୍ର ସମସ୍ତେ ଜାଣିଛ। ମାଧ୍ୟମାନ ସମାନ କେତେ? ମାଧ୍ୟମାନ ଏ ଯୁକ୍ତ ବିଚ୍ୟୁତିର ସମଷ୍ଟି, ବିଚ୍ୟୁତିର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କର ସଂଖ୍ୟା ବା ସମୁଦାୟ ଲବ୍ଧାଙ୍କ, ସମୁଦାୟ ଲବ୍ଧାଙ୍କ। ହେଲା, ତାହେଲେ ବିଚ୍ୟୁତିମାନଙ୍କର ସମଷ୍ଟି ବାହାର କରି ନେବା। ବିଚ୍ୟୁତିମାନଙ୍କର ସମଷ୍ଟି 15 10 ମାଇନସ୍ 13 6 ମାଇନସ୍ 26। ବିଚ୍ୟୁତିମାନଙ୍କର ସମଷ୍ଟି କେତେ ହେଲା? ମାଇନସ୍ 26। ସମସ୍ତେ ଆକୁ ଖାତାରେ ବାହାର କରିବ। ବିଚ୍ୟୁତିମାନଙ୍କର ସମଷ୍ଟି ବାହାର କରିସାରିଲା ପରେ ଲବ୍ଧାଙ୍କ କେତୋଟି ଅଛନ୍ତି? 3 4 5 6 7 9 10, 10ଟି ଅଛନ୍ତି ଲବ୍ଧାଙ୍କ। ତାହେଲେ ଆମେ ଆରମ୍ଭ ବିନ୍ଦୁ ନେଇଥିଲେ କେତେ? ଆରମ୍ଭ ବିନ୍ଦୁ ନେଇଛେ ଆମେ 45, ଲେଖିବା 45 ଯୁକ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଅଛି ମାଇନସ୍ 26 ଡିଭାଇଡ଼ ବାଇ 10। ମାଇନସ୍ 26 ଡିଭାଇଡ଼ ବାଇ 10 ଯାହା, 2.6 ମଧ୍ୟ ସେଇଆ। ତାହେଲେ 45 ମାଇନସ୍ 2.6 ଇକ୍ୱାଲ୍ ଟୁ କେତେ ହେବ? ଆଚ୍ଛା ପିଲେ, ଏଇଠି ଯେ ବୁଝିପାରୁନ, ଦେଖ, 26 ବାଇ 10 ଯେ କେତେ? 10 ମାନେ ହରରେ ଗୋଟେ ଶୂନ ଅଛି, ମାନେ 1 ସହିତ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବା ବା 2.6 ହେବ। ଯେହେତୁ ମାଇନସ୍ ଅଛି, ଏଇଟା ମାଇନସ୍ 2.6 ହେବ। ସେଥିପାଇଁ 45 ମାଇନସ୍ 2.6 ଆମେ ଲେଖିଲେ। 45ରୁ 2.6 ଫେଡ଼ିବା ପାଇଁ କଷ୍ଟ ଲାଗୁଛି, 45ରୁ 3 ଫେଡ଼ି ଦିଅ, କେତେ ହେବ? 42 ହେବ। 2.6ରୁ 3 କେତେ ଅଧିକା? 0.4 ଅଧିକ। ତେଣୁକରି ଏଇଟା କେତେ ହେବ ନା 42.4। ତାମାନେ 42.4 ହେଉଛି ଏହାର ମାଧ୍ୟମାନ ବାହାରିଲା। 3 ନମ୍ବର ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯେଉଁମାନେ ନ ବୁଝିପାରୁଛ, ସେମାନେ ଆଉଥରେ ଟିକେ ବ୍ୟାକ୍ କରିକି ଆଉଥରେ ଭିଡ଼ିଓକୁ ଦେଖ, ନିଶ୍ଚିନ୍ତ ଭାବେ ବୁଝିପାରିବ। ବହୁତ ସହଜ ଅଙ୍କ, କାହିଁକିନା ଆମେ ସିଧା ସିଧା ଏଥିରେ ଲେଖିଥିଲେ ଲବ୍ଧାଙ୍କ ଯାହା ଯାହା ଆମକୁ ଦତ୍ତ ଥିଲା। ଆମେ ବିଚ୍ୟୁତି ଏହାକୁ ଆରମ୍ଭ ବିନ୍ଦୁ ଯେକୌଣସି ବିନ୍ଦୁ 45 ନେଇକି ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ। ସମସ୍ତେ ବିଚ୍ୟୁତି ନିର୍ଣ୍ଣୟ କରି ଜାଣିଛ। ବିଚ୍ୟୁତି ନିର୍ଣ୍ଣୟ କଲେ, ବିଚ୍ୟୁତି ନିର୍ଣ୍ଣୟ କରିସାରିଲା ପରେ ସିଧା ଗୋଟିଏ ସୂତ୍ର ପକାଇଲେ, ଏ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ହେଉଛି ସମୁଦାୟ କେତେ? 10। ବିଚ୍ୟୁତିମାନଙ୍କର ସମଷ୍ଟି ଆମର ବାହାରିଲା ମାଇନସ୍ 26। ଏହାକୁ ହିସାବ କଲା ପରେ ବାହାରିଲା କେତେ? 42.4। ଏହା ହେଉଛି ଆମର ଆନ୍ସର୍। ତାହେଲେ ଏବେ ଆମେ 3 ନମ୍ବର କମ୍ପ୍ଲିଟ୍ କଲେ। ଏବେ ନେକ୍ସଟ 4 ନମ୍ବରକୁ ମୁଭ୍ କରିବା। ଆକୁ ସବୁ ଇରେଜ୍ କରିନେବା। ଷ୍ଟୁଡେଣ୍ଟସ୍, ଏବେ ଆମେ 4 ନମ୍ବର କରିବା। 4 ନମ୍ବର ମୁଁ କୋଶ୍ଚିନ୍ ଲେଖିଦେଇଛି ଲବ୍ଧାଙ୍କ। ଆରେ ବିଚ୍ୟୁତି, ତୋର ଏବେ କାମ ନାହିଁ। ତାହେଲେ ଏ ଲବ୍ଧାଙ୍କ ଦେଖିଦେଇଛି, ସମସ୍ତେ ସ୍କ୍ରିନ୍ରେ କୋଶ୍ଚିନ୍ ଦେଖିପାରୁଥିବ। ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ରେ ବାରମ୍ବାରତା ସବୁ ଗଣିଦେବା। ବାରମ୍ବାରତା ମାନେ କାହାର କେତେ ଥର କିଏ ରିପିଟେସନ୍ ହେଇଛି, ରିପିଟେସନ୍ଟାକୁ କାଉଣ୍ଟ କରିବା, କେତେ ଥର କିଏ ଦୌରା ହେଇଛି। ହେଲା, ତାହେଲେ ଦେଖ ସମସ୍ତେ 21 କେତେ ଥର ରିପିଟ୍ ହେଇଛି, ତମମାନେ ସବୁ ସ୍କ୍ରିନ୍ରୁ ଦେଖ। ଆମେ ଏବେ ବାରମ୍ବାରତା ଲେଖି ନେଇଛେ। ଏଇଟା ହେଲା ଲବ୍ଧାଙ୍କ, ଯାହାକୁ ଆମେ ଏକ୍ସ ବୋଲି ନେଇପାରିବା। ତାହେଲେ ଇଏ ଲବ୍ଧାଙ୍କମାନଙ୍କର ବାରମ୍ବାରତା ଦେଇଛି। ପଚାରିଛି କ'ଣ ନା ପଚାରିଛି ଏହି ରାଶିମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ଆଚ୍ଛା ପିଲେ, ବାରମ୍ବାରତା ଆମକୁ ଦେଇଛି। ବାରମ୍ବାରତା ଯଦି ଦେଇଛି, ଆମେ ଏହାକୁ ମଧ୍ୟବିନ୍ଦୁ ନ କରି, ମଧ୍ୟବିନ୍ଦୁ ନ ନେଇକରି ସହଜ ଉପାୟରେ କରିନେବା। ସିଧା ସିଧା ଆକୁ ଏଫ୍ ଏକ୍ସ ବାହାର କରିନେବା। ଏଫ୍ ଏକ୍ସ କେତେ ହେବ ଜଲ୍ଦି କୁହ। 21 ଦୁଣେ 42, 22 ତିରି 66, 25 ପଞ୍ଚା 125, 26 ଦୁଣେ 52, 27 ଦୁଣେ 54, 30 ଚଉ, 30 ଦୁଣେ 60, 120, 31 ତିରି 93, 93, 33 ତିରି 99, 36 ତିରି, 6 ତିରି 18, 30 ତିରି 90, 108, 37 କେ 37, 40 ଦୁଣେ 80। ଆଚ୍ଛା ପିଲେ, ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିଦେଲେ। ମାଧ୍ୟମାନ ପାଇଁ ସମସ୍ତେ ସହଜ ସୂତ୍ର ଜାଣିଥିବ, sigma F X by sigma F A। ତାହେଲେ ଆମେ ପ୍ରଥମେ ସିଗ୍ମା ଏଫ୍ ଏ ବାହାର କରିନେବା, ତାପରେ ସିଗ୍ମା ଏଫ୍ ଏକ୍ସ ବାହାର କରିନେବା। ସମସ୍ତଙ୍କୁ ଦେଖାଯାଉଛି? ଆଚ୍ଛା, ଏଇଠି ଟିକେ କଟୁଛି। ଆଚ୍ଛା, ସିଗ୍ମା ଏଫ୍ ଏ କେତେ ହେବ ସମସ୍ତେ ହିସାବ କରିନେବା। 5 5 10, 2 12, 2 14, 14 4 18, 18 3 21, 21 3 24, 24 3 27, 27 3 30। ତାହେଲେ ସିଗ୍ମା ଏଫ୍ ଏ କେତେ ହେଲା? 30 ହେଲା। ସିଗ୍ମା ଏଫ୍ ଏ 30। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ ହେବ ନା 876 ହେବ। ସମସ୍ତେ ହିସାବ କରି ବାହାର କରିବ। ତାହେଲେ ଆମର ସୂତ୍ର ଥିଲା କ'ଣ ନା ମାଧ୍ୟମାନ M A equal to sigma F X divide by sigma F A। ତାହେଲେ କେତେ ହେବ କୁହ? 876 by 30 equal to 876 divide by 30। ତିନିରେ କାଟିଲେ ତିନି ଦଶା 30, ତିନିରେ କାଟିଲେ ତିନି ଦୁଣେ ଛଅ, ତିନି ନୂଆ 27, ତିନି ଦୁଣେ ଛଅ, 29 2 by 10 ବା 10 ଅଛି ମାନେ ଗୋଟାଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଲାଗିବ। କେତେ ହେବ ନା 29.2। 29.2 ହେଉଛି ଏହାର ମାଧ୍ୟମାନ। ଇଏ ତ ସହଜ, ବହୁତ ସହଜ। ଆମେ ଏକ୍ଜାମ୍ପଲ୍ ମଧ୍ୟ ଏଇଭଳିଆ କରିଥିଲେ। ଆକୁ ଲବ୍ଧାଙ୍କ ଲେଖି ସାରିଲା ପରେ ବାରମ୍ବାରତାକୁ ଲେଖିବା, ବାରମ୍ବାରତାରେ ପୁଣି ଲବ୍ଧାଙ୍କକୁ ଗୁଣିକରି ସିଗ୍ମା ଏଫ୍ ଏକ୍ସ ବାହାର କରିବା, ତାପରେ ସିଗ୍ମା ଏଫ୍ ବାହାର କରି ସିଗ୍ମା ଏଫ୍ ଏକ୍ସରେ ସିଗ୍ମା ଏଫ୍କୁ ହରଣ କରିଦେଲେ ଆମର ମାଧ୍ୟମାନ ବାହାରିଯିବ। ପିଲେ, କିଛି କଟି ଯାଉଥିଲା, ଏବେ ସମସ୍ତଙ୍କୁ କ୍ଲିୟର ଦେଖାଯାଉଥିବ। ସିଗ୍ମା ଏଫ୍ ଆମେ ବାହାର କରିଦେଲେ 30, ସିଗ୍ମା ଏଫ୍ ଏକ୍ସ ହେଉଛି 876, ଆଉ M equal to sigma F X by sigma F equal to 29.2 ବାହାରିଥିଲା। ଓକେ ଫ୍ରେଣ୍ଡସ୍, ଏବେ 3 ନମ୍ବର ଆଉ 4 ନମ୍ବର ସରିବା ପରେ ଏବେ 5 ନମ୍ବର କରିବା। 5 ନମ୍ବର କୋଶ୍ଚିନ୍ ଯାହା ଯାହା ଦେଇଛି ଆମେ ତାକୁ ଲବ୍ଧାଙ୍କରେ ଲେଖିଦେଲେ ଆଉ ବାରମ୍ବାରତା ମଧ୍ୟ ଲେଖିଦେଲେ। ବାରମ୍ବାରତା ଆଉ ଲବ୍ଧାଙ୍କ ବାହାର କରିସାରିଲା ପରେ ଏବେ ଆମର ଗୋଟିଏ କାମ, ଲବ୍ଧାଙ୍କ ଗୁଣନ ବାରମ୍ବାରତା ନିର୍ଣ୍ଣୟ କରିବା। ଲବ୍ଧାଙ୍କ ଗୁଣନ ବାରମ୍ବାରତା ସମସ୍ତେ ଜାଣିଛ, 38 1 ଗୁଣିଲେ ସେଇ 3.8 ଆସିବ, 3.9, 4.0ରେ 6 ଚଉ 24, 240, 24 ଆସିବ, 6 କେ 6, 6 ଚଉ 24, 246, 42, 7 ଦୁଣେ 14, 4 ରଖିନେ ହେଲା 1, 7 ଚଉ 28, 1, 7 ଦୁଣେ 14, 4 ରଖିନେଲେ 1, 7 ଚଉ 28, 1, 29। ଆଚ୍ଛା ପିଲେ, ଏହାକୁ ଆମେ ଏବେ ବାରମ୍ବାରତା ଗୁଣନ ଲବ୍ଧାଙ୍କ କରିଦେଲେ। ତାପରେ ଆମର ମାଧ୍ୟମାନର ସୂତ୍ର, ସମସ୍ତେ ମାଧ୍ୟମାନର ସୂତ୍ର ଜାଣିଛ। ମାଧ୍ୟମାନର ସୂତ୍ର ହେଉଛି M A equal to sigma F X divide by sigma F A। ତାହେଲେ ଏବେ ଆମେ କ'ଣ କରିବା ନା ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିବା।
ଦେଖ ଷ୍ଟୁଡେଣ୍ଟସ୍, ଆକୁ ମିଶାଇ ଦେଲେ କେତେ ହେବ ନା 125.1। ଆଉ ଇଏ ତ ହେଉଛି ସମୁଦାୟ, କୋଶ୍ଚିନ୍ ବି ଦେଇଛି ବାରମ୍ବାର କେତେ ନା 30। ମିଶାଇ ଦେବା ଦେଖିବା, 6 6 12, 12 2 14, 14 14 1 15, 5 20, 20 20, 7 2 9, 20 9 29, 1 30। ତାହେଲେ ଏଇଟା ହେଲା କେତେ ନା 30। Sigma F equal to 30, sigma F X equal to 125.1। ତାହେଲେ ଏହାକୁ ଆମେ ଲେଖିଦେବା ସିଧା ସିଧା, କେତେ ହେବ ନା 125.1 ଡିଭାଇଡ଼େଡ଼ ବାଇ 30। ଆକୁ ପୁଣି 3ରେ ବି କଟିଯିବ, 5 2 7 8 9, 3ରେ କଟିଯିବ ଖୁସିରେ, 3 ଦଶା 30, 3ରେ କାଟିଲେ କେତେ ହେବ? 3 ଚଉ 12, 3 କେ 3, 3 ସତା 21। ତାହେଲେ କେତେ ହେଲା ଆମର? 41.7। ଦେଖ ପିଲେ, ଏଠି ଗୋଟେ ସଂଖ୍ୟା ପୂର୍ବରୁ ଅଲରେଡ଼ି ଦଶମିକ ବିନ୍ଦୁ ଅଛି, ଆଉ ତଳେ ମଧ୍ୟ 10 ଆସିଲା, ତେଣୁ ଦୁଇଟା ସଂଖ୍ୟା ପରେ ଆମକୁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ସମାନ କେତେ ହେବ ନା 4.17। କେତେ ହେବ? 4.17। ତାହେଲେ ଏହାର ମାଧ୍ୟମାନ କେତେ ବାହାରିଲା? 4.17। ଏମ୍ ଇକ୍ୱାଲ୍ ଟୁ 4.17। କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା? କୋଶ୍ଚିନ୍ ଦେଇଥିଲା ଏହାର ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ଆଚ୍ଛା, ମାଧ୍ୟମାନ ଓଜନ ଏଇଆ ହେଲା 4.17। ତାପରେ ଏବେ ଇଏ କୋଶ୍ଚିନ୍ ସରିଲା ପରେ ଏବେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 12। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ହେଉଛି 13 ବର୍ଷ। ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର। ଆଚ୍ଛା ପିଲେ, ଇଏ ବହୁତ ସହଜ ଅଙ୍କ, ଆର ଗୋଟେ ଛୋଟିଆ ଟ୍ରିକ୍ ଅଛି, କଲେ ହେଇଯିବ, କିନ୍ତୁ ଆମେ ତୁମ ବହିର ପ୍ରଣାଳୀ ଅନୁସାରେ କରିବା। ଆଉ ଇଏ ଅଙ୍କ ବର୍ତ୍ତମାନ ସମୟରେ ବି SSC, railway, banking ଏଭଳି ବଡ଼ ବଡ଼ ଏକ୍ଜାମରେ ମଧ୍ୟ ଏଇ ଅଙ୍କ ଏବେ ବି ସୁଦ୍ଧା ପଡ଼ୁଛି। ତାହେଲେ ଇଏ ଅଙ୍କର ମୂଲ୍ୟ କେତେ ହେବ ଦେଖିବା। 30 ଜଣ, ଏ ଅଙ୍କର ଉତ୍ତର କେତେ ହେବ ଦେଖିବା। ଏ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହେଉଛି 12 ବର୍ଷ। ତାମାନେ 30 ଜଣ ଥିଲେ, ହାରାହାରି ବୟସ ଜଣିକିଆ ହେଉଛି 12। ହାରାହାରି ମାନେ ଜଣିକିଆ। ତାହେଲେ ସମୁଦାୟ ବୟସ କେତେ ହେବ ନା 30 ଗୁଣନ 12 ସମାନ ହେବ କେତେ? 12 ତିରି 36, 360 ହେବ। ଆଉ ଯଦି ଏଥିରେ ଶ୍ରେଣୀ ଶିକ୍ଷକ ମିଶିଲେ, ଆଚ୍ଛା ପିଲା ତ ଥିଲେ 30 ଜଣ କ୍ୟାଣ୍ଡିଡେଟ୍, ଏବେ ପୁଣି ଶିକ୍ଷକ ବି ମିଶିଲେ, ଶିକ୍ଷକ ମିଶିଲେ ମାନେ ସମୁଦାୟ ସଂଖ୍ୟା ହେଲା କେତେ ନା 3100 ଗୁଣନ ଏମାନଙ୍କର ହାରାହାରି ବୟସ କେତେ ହେଲା ନା 13 ବର୍ଷ ହେଲା। ଡେଫିନେଟଲି ଟିଚର କିଛି ଅଧିକ ବୟସ ଥିଲେ, ଯାହାଫଳରେ କି ଏମାନଙ୍କ ହାରାହାରି ବୟସଟା ବଢ଼ିଗଲା। ତାହେଲେ ଏଇଟା କେତେ ହେବ? 13 ତିରି 39, 390 ପ୍ଲସ୍ 13 ସମାନ ହେଲା କେତେ ନା 403। ଆଚ୍ଛା ପିଲେ, ଏହାର ଉତ୍ତର 403 ହେଲା। ତାହେଲେ ଶିକ୍ଷକଙ୍କ ବୟସ କେତେ? ଆକୁ ସମସ୍ତେ ଧାରାରେ କରିବ। ପିଲାଙ୍କର ବୟସ ସମାନେ ହାରାହାରି ବୟସ ସମାନେ 12, ସମୁଦାୟ ପିଲାଙ୍କ ସଂଖ୍ୟା 30। ଶିକ୍ଷକ ମିଶିଲା ପରେ ସମୁଦାୟ ପ୍ରାର୍ଥୀଙ୍କ ସଂଖ୍ୟା ହେଲା କେତେ ନା 31, ଆଉ ହାରାହାରି ବୟସ 13। ଏଇଭଳି ଧାରାରେ ଲେଖିବ। ତାପରେ ଶିକ୍ଷକଙ୍କ ବୟସ କେତେ ନିର୍ଣ୍ଣୟ କରିବା। ଶିକ୍ଷକଙ୍କ ବୟସ ସମାନେ 403 ଫେଡ଼ାଣ 360 ସମାନ କେତେ ହେଲା ନା 43 ବର୍ଷ। ତାହେଲେ ଶିକ୍ଷକ କେତେ ବର୍ଷର ଥିଲେ? ଶିକ୍ଷକ ଥିଲେ 43 ବର୍ଷର। ତାପରେ ଇଏ 6 ନମ୍ବର କୋଶ୍ଚିନ୍ ଏତିକିରେ ସରିଲା। 7 ନମ୍ବର ଦେଖିବା। 7 ନମ୍ବର ଦେଇଛି x1, x2, x3 ପ୍ରଭୃତି। ସମସ୍ତେ କୋଶ୍ଚିନ୍ ସ୍କ୍ରିନ୍ରେ ଦେଖିପାରୁଥିବ। ଏନ୍ ଏ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି ଏମ୍ ଏ। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ, ତେବେ ନୂତନ ଲବ୍ଧାଙ୍କ M A minus A plus B ଥିବ। ତାହେଲେ ପିଲେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଲବ୍ଧାଙ୍କମାନଙ୍କରେ ଯେତେ ଯୋଗ କରିବା ତା'ର ମାଧ୍ୟମାନରେ ମଧ୍ୟ ସେଇଭଳି ପରିବର୍ତ୍ତନ ଆସିବ, ସେତିକି ଯୋଗ ହୋଇକରି ଆସିବ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ସେହି ସଂଖ୍ୟାଟି ଯୋଗ ହୋଇଥାଏ। ଯଦି ପ୍ରତ୍ୟେକ ଲବ୍ଧାଙ୍କର ଗୋଟିଏ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ବିୟୋଗ କରାଯାଇଥାଏ, ତେବେ ମାଧ୍ୟମାନରୁ ମଧ୍ୟ ସେହି ସଂଖ୍ୟାଟି ବିୟୋଗ କରାଯିବ। କିନ୍ତୁ ଏଠାରେ କୋଶ୍ଚିନ୍ ଟିକେ ଛୋଟ ମିଷ୍ଟେକ୍ ଅଛି। ଏଠି ମାଇନସ୍ ଏ ପ୍ଲସ୍ ବି ନ ହୋଇ ଏଇଟା ପ୍ଲସ୍ ଏ ପ୍ଲସ୍ ବି ହେବ। ସମସ୍ତେ ବହିରେ କରେକ୍ସନ୍ କରି ନିଅ। ପୁରୁଣା ବହିମାନଙ୍କର ସବୁ ଠିକ୍ ଦେଇଥିଲା, ଏବେ ଯେଉଁ ନୂଆ ଯେଉଁ ଏଡ଼ିସନ୍ ଆସିଛି ଏଥିରେ ଆକୁ ମାଇନସ୍ ବୋଲି କରିଦେଇଛି, କିନ୍ତୁ ଏଇଟା M A plus A plus B ହେବ। ତାହେଲେ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍।
7 ନମ୍ବର କୋଶ୍ଚିନ୍ ଦେଇଛି x1 x2 x3 ପ୍ରଭୃତିର ଲବ୍ଧାଙ୍କର ମାଧ୍ୟମାନ ହେଉଛି କେତେ ନା ଏମ୍ ଏ। ତାହେଲେ ଆମକୁ ଦେଇଛି x1 plus x1 x2 x3 ଏମିତି ଡଟ୍ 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 ଏନ୍ଟା ସିରିଜ୍, ତାମାନେ ଏକ୍ସ ଏନ୍ ପର୍ଯ୍ୟନ୍ତ ଏ ସିରିଜଟା ଅଛି। ଯଦି ଏହାର ମାଧ୍ୟମାନ କେତେ ହେବ ନା ଏମ୍ ଏ ହେବ, ତାହେଲେ x1 plus x2 plus x3 plus x4 dot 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 x n equal to, ଯଦି ମାଧ୍ୟମାନ ଏମାନଙ୍କର ଏମ୍ ଏ, ମାଧ୍ୟମାନ କେତେ, ମାଧ୍ୟମାନ ଯଦି ଏମ୍ ଏ ହୁଏ ତେବେ ଏମାନଙ୍କର ସମଷ୍ଟି କେତେ ହେବ ନା ଯେହେତୁ ଏନ୍ ଏ ସଂଖ୍ୟକ ଅଛନ୍ତି ଆର ସମଷ୍ଟି ହେବ ଏନ୍ ଏ ଏମ୍ ଏ। ଦେଖ ପିଲେ, ଏ କଥା ଗତ କ୍ଲାସ୍ରେ ମଧ୍ୟ କହିଥିଲି, ଯଦି ମାଧ୍ୟମାନ ଏକ୍ସ ଅଛି ଆଉ ରାଶି ଯଦି ୱାଇ ଅଛି ତାହେଲେ ଏମାନଙ୍କର ସମଷ୍ଟି ହେବ ଏକ୍ସ ଗୁଣନ ୱାଇ ହେବ। କାହିଁକି ନା ଆକୁ ତୁମେ ସମସ୍ତେ ଏକ୍ଜାମ୍ପଲ୍ରେ ଦେଖିସାରିଛ। ଯଦି ତିନିଟା ରାଶି ଅଛନ୍ତି 1 2 3, ଏମାନଙ୍କର ମାଧ୍ୟମାନ ଯଦି 2 ହୁଏ ତାହେଲେ ଏମାନଙ୍କର ସମଷ୍ଟି କେତେ ହେବ ନା 3 ଗୁଣନ 2 ହେବ, କାରଣ ଏମାନେ ତିନୋଟି ସଂଖ୍ୟା ଅଛନ୍ତି। ଦେଖ 3 ଗୁଣନ 2 ହେବ 6, 1 2 3 କି ମିଶାଇ ଦେଲେ ମଧ୍ୟ ହେବ 6। ତେଣୁକରି ଏ ଯେତେଟା ରାଶି ଅଛି ତାର ମାଧ୍ୟମାନରେ ଯଦି ଗୁଣନ କରିବା ତାହେଲେ ଆମେ ତାର ସମ୍ପୂର୍ଣ୍ଣ ଯୋଗଫଳ ପାଇବା। ତାହେଲେ ଏଇଟା କେତେ ହେଲା x1 x2 x3 x4, ଏଇଟା ହେଲା କେତେ ନା ଏନ୍ ଏ ଏମ୍ ଏ ହେଲା। ତାପରେ ଦେଇଛି ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଏ ପ୍ଲସ୍ ବି ଯୋଗ କରିବା, ତାହେଲେ ଯଦି ଏ ପ୍ଲସ୍ ବି ଯୋଗ କରିବା ତାହେଲେ ଲବ୍ଧାଙ୍କ ଗୁଡ଼ିକ କେତେ ହେବ ନା x1 plus a plus b plus x2 plus a plus b, ଏଇଭଳି ଭାବରେ କଣ୍ଟିନ୍ୟୁ ହେଇକରି କେତେ ହେବ dot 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 x n plus a plus b ହେବ। ଏଇଆ ହେବ ନା ନାହିଁ? ଏହାର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା? ଏମାନଙ୍କର ଯୋଗଫଳରେ ଏଇ କେତୋଟି ରାଶି ଅଛି ଆକୁ ଆମେ ହରଣ କରିବା ବା ସମ୍ପୂର୍ଣ୍ଣ ବା ଏଥିରେ ବାରମ୍ବାର ତାକୁ ଆମେ ହରଣ କରିବା, ଦେଖିବା ଏହାର ମାଧ୍ୟମାନ କେତେ ହେଉଛି। ତାହେଲେ ଏହାର ମାଧ୍ୟମାନ କେତେ ହେବ ନା ଏଥିରେ ଆମେ ଏନ୍ ଏ ହରଣ କରିବା। କେତେ ହରଣ କରିବା? ଡିଭାଇଡେଡ଼ ବାଇ ଏନ୍ ଏ କରିବା। ଇଏ ଯାହା ବାହାରିବ ଇଏ ହେଉଛି କ'ଣ ନା ତାର ମାଧ୍ୟମାନ ହେବ। ଆଚ୍ଛା ପିଲା ଦେଖିବା, ସମାଧାନ କରିବା। x1 plus x2 plus x3 dot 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 x n plus a plus b, n ସଂଖ୍ୟକ ଅଛି, ତେଣୁକରି ଆମେ ଏହାକୁ n into a plus b ବୋଲି ଲେଖିପାରିବା, ଡିଭାଇଡେଡ଼ ବାଇ କେତେ ନା ଏନ୍ ଏ ଅଛି। ଆଚ୍ଛା ପିଲେ, ଆର ମୂଲ୍ୟ ଆମେ ଆଗରୁ ବାହାର କରିଛେ କେତେ ନା ଏନ୍ ଏ ଏମ୍ ଏ, ତାହେଲେ ଆକୁ ଆମେ କେତେ ଲେଖିପାରିବା? Equal to n m a plus n a plus b divided by n a ଲେଖିପାରିବା। ତାହେଲେ ଏଇଟା କେତେ ହେବ କୁହ? ଏଇଟା ହେବ m a n m a divided by n a plus n a into a plus b divided by n a। ଏ ସମସ୍ତଙ୍କୁ ଦେଖାଯାଉଛି? ହଁ, ଦେଖାଯାଉଛି। ତାହେଲେ ସମସ୍ତେ ଜାଣିଛ, ଯଦି ଉପର ରାଶି ଦୁଇଟି ମିଶ୍ରଣ ଥାନ୍ତି କିମ୍ବା ଫେଡ଼ାଣ ଥାନ୍ତି, ହରକୁ ଆମେ ଭାଗ ଭାଗ କରିକି ଲେଖିପାରିବା। ତାହେଲେ n m by n a, n a plus b by n a, n a n cancel, n a n cancel। ତାହେଲେ ରହିଲା କେତେ କୁହ? ରହିଲା m a plus a plus b। ତାହେଲେ ଆମକୁ ପ୍ରମାଣ କରିବାର ଥିଲା, ସମସ୍ତେ କୋଶ୍ଚିନ୍ ଦେଖିପାରୁଥିବ, ଆମକୁ ପ୍ରମାଣ କରିବାର ଥିଲା m a plus a plus b। Question କହୁଛି, ଆଉ ଥରେ କହି ରଖୁଛି, କୋଶ୍ଚିନ୍ ଯେଉଁଟା ମାଇନସ୍ ଅଛି ସେଇଟା ପ୍ଲସ୍ ହିଁ ହେବ, m a plus a plus b ହେବ। ତାହେଲେ ଏକଥା ତାହେଲେ ଏଥର ସମସ୍ତେ ବୁଝିପାରିଲ ଆମେ କ'ଣ କଲେ। ଆଉ ଥରେ ବୁଝେଇ ଦେଉଛି, ଯେଉଁମାନେ ଧ୍ୟାନ ଦେଇ ଦେଖିନଥିଲ ଆଉ ଥରେ ଦେଖ ଭଲସେ। ଦେଖ, ଆମକୁ ରାଶି ଦେଇଛି x1 x2 x3, ଏଇଭଳି ଏନ୍ ଏ ସଂଖ୍ୟକ ରାଶି ଦେଇଛି। ଏନ୍ ଏ ସଂଖ୍ୟକ ରାଶି ମାନେ ଇଏ ଏକ୍ସ ଏନ୍ ପର୍ଯ୍ୟନ୍ତ ବ୍ୟାପ୍ତ। ତାହେଲେ ସେମାନଙ୍କର ସମଷ୍ଟି କେତେ ହେବ ନା ଯଦି x2 x1 x2 ଏଇଭଳି ଏକ୍ସ ଏନ୍ ପର୍ଯ୍ୟନ୍ତ ସମଷ୍ଟି କରିବା, ଏମାନଙ୍କର ମାଧ୍ୟମାନ ଯଦି ହେବ ଏମ୍ ଏ, ତାହେଲେ ସଂଖ୍ୟକ ଅଛନ୍ତି କେତେ ନା ଏନ୍ ଏ ସଂଖ୍ୟକ, ତେଣୁକରି ଏମାନଙ୍କର ସମଷ୍ଟି ହେବ ଏନ୍ ଏ ଗୁଣନ ଏମ୍ ଏ ବା ଏନ୍ ଏମ୍ ଏ ବୋଲି କହିପାରିବା। ତାହେଲେ ଏବେ ଦେଖିବା ଏମାନଙ୍କର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା ପାଇଁ ହେଲେ ଯଦି ପ୍ରତ୍ୟେକରେ ଆମେ ଏ ପ୍ଲସ୍ ବି ଯୋଗ କରିବା, ଏଇ ଯେଉଁ ରାଶି ଗୁଡ଼ିକ ନୂଆ ରାଶି ଗୁଡ଼ିକ ବାହାରିବେ, ଇଏ ନୂଆ ରାଶିର ମାଧ୍ୟମାନ କେତେ ହେବ ନା ସେଥିରେ ଏନ୍ ଏସ୍ ଗୁଣ ଏନ୍ ଏ ହରଣ କରିଦେବା, କାହିଁକିନା ଏନ୍ ଏ ସଂଖ୍ୟକ ଅଛନ୍ତି। ଯଦି ଆମେ ୟାକୁ ଏନ୍ ଏ ହରଣ କରିବା ତାହେଲେ କେତେ ହେବ ନା ଏହାର ମାଧ୍ୟମାନ ବାହାରିବ। ତାହେଲେ ଏବେ ୟାକୁ କିଛି କଲେନି, ଖାଲି ସାଇଜ୍ କରି ଲେଖିଦେଲେ x1 x2, ଇଏ ହେଲା ଗୋଟେ ସିରିଜ୍, ଆଉ ଏ ପ୍ଲସ୍ ବି ଇଏ ମଧ୍ୟ ଏନ୍ ଏ ସଂଖ୍ୟକ ଯେହେତୁ ଅଛି ଏଟା n a into a plus b ହେବ। ତାହେଲେ ଏଇ ଯେଉଁ ଏନ୍ ଏଟି ଅଛି ଇଏ ଆ ତଳେ ବି ଏନ୍ ଏ ଅଛି, ଆ ତଳେ ବି ଏନ୍ ଏ ଅଛି। ଯଦି ଗୁଣନ ହେଇଥାନ୍ତା କିମ୍ବା ହରଣ ହେଇଥାନ୍ତା ସିଏ ଅଲଗା କଥା, ମିଶାଣ ଫେଡ଼ାଣରେ ଆମେ ଏମିତି ଲେଖିପାରିବା। ତାହେଲେ X1, X2, X3 by କେତେ ଅଛି? ଏନ୍ ଅଛି। ତାହେଲେ ଏଇଟା କେତେ ହେଲା? ଆର ମୂଲ୍ୟ ଆମେ ଅଲରେଡ଼ି ପାଇଛେ କେତେ ନା ଏନ୍ ଏମ୍ ଏ। ତାମାନେ N M A plus N A into A plus B, ଯେଉଁଟାକୁ ଆମେ ପାଇଛେ ଅଲରେଡ଼ି ଏଇଟା A plus B N A ସଂଖ୍ୟକ ଯେଉଁ ରାଶି। ତାହେଲେ ଆକୁ କ'ଣ କଲେ ନା ଭାଗ ଭାଗ କରି ହରଣ କରିଦେଲେ। ହରଣ କରିସାରିଲା ପରେ ଏନ୍ ଏନ୍ ଏ କ୍ୟାନସେଲ୍ ହେଇଗଲା, M A plus A plus B ରହିଲା, ଯାହା ଆମର ପ୍ରମାଣ ହେଇଗଲା। ଷ୍ଟୁଡେଣ୍ଟସ୍, ଏଇଭଳି ଭାବରେ ଆମେ ଏଇ ଅନୁଶୀଳନୀକୁ ଆହୁରି ଆଗକୁ କଣ୍ଟିନ୍ୟୁ କରିବା ଆଉ ଏ ସିରିଜକୁ ଶେଷ କରିବା ପାଇଁ ଚେଷ୍ଟା କରିବା। ଆମ ସହିତ ଯୋଡ଼ି ହେଇ ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। Okay, thank you, God bless you all.